अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମକୁ ପ୍ରମାଣ ମିଳିଲାନି। ଆମେ ସେ ପ୍ରମାଣ ଅଲମୋଷ୍ଟ କଲେକ୍ଟ କରିସାରିଥିଲୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ପ୍ରମାଣ ଆମ ହାତରୁ ଖସିଗଲା। କିନ୍ତୁ ତମେ ଜମା ବି ଭାଙ୍ଗି ପଡ଼ନି। ଦେଖ, ମୁଁ ଏବେ ବି ହାର ମାନିନି। ମୋର ବାସ୍ ଆଉ କିଛି ସମୟ ଦରକାର। ମୋର ମୋ ନିଜ ଉପରେ ପୁରା ଭରସା ଅଛି। ମୁଁ ତମକୁ ନିର୍ଦ୍ଦୋଷ ପ୍ରମାଣ କରିକି ରହିବି।
ମନୁ।
ବାଇ ଦ we, ଏ ମାନସ ଭରଦ୍ୱାଜ କେସ୍ଟା ବହୁତ ମଜାଦାର ଥିଲା। କେମିତି ଫସେଇଲେ ଆମକୁ ବି ଟିକେ କୁହନ୍ତୁ ନା।
ମାନସ ଭରଦ୍ୱାଜକୁ ମୁଁ ତା ଶାଢ଼ୀ କମ୍ପାନୀର ଗୋଟେ କ୍ଲାଏଣ୍ଟ ହେଇ ତାକୁ କଲ୍ କଲି। ତାପରେ ତାକୁ ମୁଁ ହୋଟେଲକୁ ଡାକିଲି। ତା ସୁପ୍ରେ ଏମିତି ଗୋଟେ ମେଡ଼ିସିନ ମିଶାଇ ଦେଲି ଯେ କିଛି ସମୟ ପରେ ସେ କ'ଣ କରୁଛି ଜାଣିପାରିଲାନି। ତାପରେ ହୋଟେଲ ରୁମ୍ରେ ମ୍ୟାଡ଼ାମ୍ ସବୁ ବାକି କାମ ସମ୍ଭାଳିଲେ, ମାନେ ଇଶା ମ୍ୟାଡ଼ାମ୍।
ଆରେ ବାह, ଚମତ୍କାର! ଆପଣଙ୍କୁ ତ ମାନିବାକୁ ପଡ଼ିବ।
ଏଇ ନିଅନ୍ତୁ ଆପଣଙ୍କ ଇନସେଣ୍ଟିଭ।
ଠିକ୍ ଅଛି, ମୁଁ ଇଶା ମ୍ୟାଡ଼ାମକୁ ଜଣାଇ ଦେଉଛି।
ନା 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 ନା, ଇଶା ମ୍ୟାଡାମ ଏବେ ବହୁତ ବିଜି ଅଛନ୍ତି, ସେଇଥିପାଇଁ ତ ସେ ଆମମାନଙ୍କୁ ପଠେଇଲେ। ଆପଣ ଜମା ବି ଟେନସନ ନିଅନ୍ତୁନି। ଆପଣ ତାଙ୍କୁ thanks କହିଛନ୍ତି ବୋଲି ଆମେ ଆପଣଙ୍କ ତରଫରୁ ଜଣେଇଦେବୁ।
ହଉ, ଠିକ୍ ଅଛି, ତାହେଲେ ମୁଁ ଆସୁଛି।
ଆଜ୍ଞା, ପୁଣି ଦେଖା ହେବା। ଭାଉଜ, ତମେ ତ ପୁରା କମାଲ କରିଦେଲ। କି ଯାଦୁ କଲ କି ଜାଣେ, ତମେ ଯାହା ପଚାରିଲ ଶୁଆ ପରିକା ସବୁ କହିଦେଲା। ଆଉ ଶୁଣ ଭାଉଜ, ସବୁ ଭିଡିଓ ଏଥିରେ ରେକର୍ଡ ହେଇକି ଅଛି।
Good Shreyas, very good.
ଏବେ ତ ଇଶା ଫସିଗଲା ଆମ ଜାଲରେ। ସେ ଆଉ ଭାଇକୁ ଫସେଇ ପାରିବନି, ସବୁ ପ୍ରୁଫ ରଖିଛି। ଭାଉଜ,
ମୁଁ ରିକ୍ୱେଷ୍ଟ କରୁଛି, ଏସବୁ କଥା ଇଶା ମ୍ୟାଡ଼ାମକୁ କହିବେନି। ସେ ବହୁତ ଡେଞ୍ଜରସ୍ ଝିଅ ମ୍ୟାଡ଼ାମ, ମୋତେ ମାରିଦେବେ ସେ।
ଆପଣ ଜମା ବି ଚିନ୍ତା କରନ୍ତୁନି, ସେ ଇଶା ଆପଣଙ୍କର କିଛି ବି କରିପାରିବନି।
ନା ମ୍ୟାଡ଼ାମ, ଆପଣ ତାକୁ ଜାଣିନାହାନ୍ତି। ତାଙ୍କ ହାତରେ ବହୁତ ଲୋକ ଅଛନ୍ତି ମ୍ୟାଡ଼ାମ। ତାଙ୍କର ଗୋଟେ ଇଶାରାରେ ମୋତେ ମାରି ଫୋପାଡ଼ି ଦେବେ ମ୍ୟାଡ଼ାମ। ଭାଇ,
ମୁଁ ଚାହେଁ ମାନସ ମଧୁକୁ ଡିଭୋର୍ସ ଦେଇ ମତେ ବାହା ହୁଅନ୍ତୁ। ଯଦି ମୁଁ ଯାହା ଚାହୁଁଛି ସେଇଆ ହବନି, ତାହେଲେ ମୁଁ ଏଇ ଫଟୋ ନେଇକି ପୋଲିସ ଷ୍ଟେସନ ଯିବି।
ମନୁ, ବହୁତ ହେଇଗଲା। ମତେ ଏ କଷ୍ଟରୁ ତୁ ମୁକ୍ତି ଦେ। ତୁ ମଧୁକୁ ଛାଡ଼ପତ୍ର ଦେଇଦେ ଆଉ ଈଶାକୁ ବାହା ହେଇଯା।
ମାନସ।
ମଧୁ, ପ୍ଲିଜ୍ ମୋତେ ବଞ୍ଚେଇ ଦିଅ। ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ମଧୁ, ପ୍ଲିଜ୍ ମୋତେ ବଞ୍ଚେଇ ଦିଅ, ପ୍ଲିଜ୍।
ଶାନ୍ତ ହୁଅ, ଏମିତି କାନ୍ଦନି, ନିଜକୁ କଣ୍ଟ୍ରୋଲ କର। ଆସ, ବସିଲ ତମେ, ବସ, ଆରାମସେ ବସ। ବହୁତ କଷ୍ଟ ହେଉଛି ମାନସ, ତମକୁ ଏ ଅବସ୍ଥାରେ ଦେଖି ମତେ ବହୁତ କଷ୍ଟ ହେଉଛି, କିନ୍ତୁ ମୋ କଷ୍ଟ ମୁଁ ତମକୁ ଦେଖେଇ ପାରିବିନି।
ମଧୁ, ଇଶା ସୁଇସାଇଡ୍ ଆଟେମ୍ପ୍ଟ କରିବାକୁ ଯାଇ ସମସ୍ତଙ୍କ ସିମ୍ପାଥି ଗେନ୍ କରିବାକୁ ଚେଷ୍ଟା କରୁଛନ୍ତି, ହେଲେ ମୁଁ ତ ନିର୍ଦ୍ଦୋଷ, ମୋର କିଛି ବି ଭୁଲ ନାହିଁ। ମୋତେ କ'ଣ ପାଇଁ ଏତେ ପନିଶମେଣ୍ଟ ମିଳୁଛି?
ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ କିଛି ବି ଭୁଲ କରିନଥିବ।
ଆଚ୍ଛା ମଧୁ, ତମର କିଛି ପ୍ରମାଣ ଯୋଗାଡ଼ କରିବାକୁ ଯିବାର ଥିଲା, କ'ଣ ହେଲା? କିଛି ପ୍ରମାଣ ମିଳିଲା?
ମାନସଙ୍କର ଏମିତି ଅବସ୍ଥାରେ ଯଦି ମୁଁ ତାଙ୍କୁ ସତ କହିବି ତାହେଲେ ସେ ଆହୁରି ଭାଙ୍ଗି ପଡ଼ିବେ। ନା, ମୋର ତାଙ୍କୁ ମେଣ୍ଟାଲ ସପୋର୍ଟ ଦେବା ଦରକାର।
ମଧୁ, ମଧୁ, ତମକୁ କିଛି ପ୍ରମାଣ ମିଳିଲା?
ଆକ୍ଚୁଆଲି ଆମକୁ ପ୍ରମାଣ ମିଳିଲାନି। ଆମେ ସେ ପ୍ରମାଣ ଅଲମୋଷ୍ଟ କଲେକ୍ଟ କରିସାରିଥିଲୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ପ୍ରମାଣ ଆମ ହାତରୁ ଖସିଗଲା। କିନ୍ତୁ ତମେ ଜମା ବି ଭାଙ୍ଗି ପଡ଼ନି। ଦେଖ, ମୁଁ ଏବେ ବି ହାର ମାନିନି, ମୋର ବାସ୍ ଆଉ କିଛି ସମୟ ଦରକାର। ମୋର ମୋ ନିଜ ଉପରେ ପୁରା ଭରସା ଅଛି, ମୁଁ ତମକୁ ନିର୍ଦ୍ଦୋଷ ପ୍ରମାଣ କରିକି ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।